Dear viewers, as well as my dear learners, welcome to our channel for Education. Let's discuss some popular conjunctions: neither nor or neither nor, either or, not only but also, let alone. ଏ ଯେଉଁ ଚାରି ଗୋଟି କଞ୍ଜକ୍ସନ୍ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି, କ'ଣ ସବୁ ସ୍ୱତନ୍ତ୍ର ନୀତି ନିୟମ ଅଛି, ଏମାନେ how they are used in the sentence and what is the logic before use them in the sentence and what concept they convey us and what are the different type of questions come in our future exam whenever we appear competitive exams. ସବୁ ଦୃଷ୍ଟିକୋଣରୁ ମୁଁ ଆଲୋଚନା ରଖିଛି। ଦେଖ, ଏଇ ଯୋଉ ନାଇଦର ନର, ଦିଟାରୁ ମନା କରିବ, ଏଟା ନୁହେଁ କି ସେଟା ନୁହେଁ। ଇଦର ଅର, ଦିଟା ଅପସନ ଭିତରୁ କୋଉଟାକୁ ଗୋଟେ ଆସିବ। Not only but also, କେବଳ ଏଇଟା ନୁହେଁ, ଦ୍ୱିତୀୟଟି ଅଧିକ ଷ୍ଟ୍ରେସ୍ କରିକି କହିବ। ଲେଟ୍ ଏଲୋନ୍, ପ୍ରଥମଟାକୁ ଛାଡ଼ିବ, ଦ୍ୱିତୀୟଟାକୁ ମଧ୍ୟ ଆହୁରି ଛାଡ଼, ସେଇଟା ଗୋଟେ କନକ୍ଲୁଜନ। କ'ଣ କନକ୍ଲୁଜନ ଦବ? ଗୋଟେ ନେଗେଟିଭ କନକ୍ଲୁଜନ ଦବ, ଅର୍ଥାତ୍ ସେଟା ବି ସମ୍ଭବ ନୁହେଁ। ପ୍ରଥମ ଷ୍ଟେଟମେଣ୍ଟରୁ ଦ୍ୱିତୀୟ ଷ୍ଟେଟମେଣ୍ଟରେ ଆଦୌ ସମ୍ଭବ ନୁହେଁ ବୋଲି ଲେଟ୍ ଏଲୋନ୍ ପ୍ରକାଶ କରିବ। ଆଉ ଗୋଟେ ମଜା ଜିନିଷ କହୁଛି ଆଲୋଚନା କରିବା ପୂର୍ବରୁ। ଏମାନେ କ'ଣ କରିବେ ନା ସେମ୍ ପାର୍ଟସ ଅଫ ସ୍ପିଚ କି ଏମାନେ ସବୁ ଯୋଡ଼ିବେ। ସେମ୍ ପାର୍ଟସ ଅଫ ସ୍ପିଚ କି ଯୋଡ଼ିବାର ଅର୍ଥ କ'ଣ ବୁଝିପାରୁଛ? ସେମ୍ ପାର୍ଟସ ଅଫ ସ୍ପିଚ କହିଲେ ଯଦି ନାଇଦର ସବଜେକ୍ଟ ଯୋଡ଼ିବ, ନର ସବଜେକ୍ଟ ଯୋଡ଼ିବ, ସେଇଭଳିଆ either, not only, let alone। କିମ୍ବା ଇଏ ଯଦି ଭର୍ବକୁ ନବ, ସେପଟ ବାଲା ଭର୍ବକୁ ନବ। ଇଏ ଯଦି କୌଣସି ଆଡଜେକ୍ଟିଭ ନବ, ସିଏ ଆଡଜେକ୍ଟିଭ ନବ। ଇଏ ଯଦି ନାଉନ ନବ, ସିଏ ନାଉନ ନବ। ଇଏ ଯଦି ଅବଜେକ୍ଟ ନବ, ସିଏ ଅବଜେକ୍ଟ ନବ। ଇଏ ଯଦି ପ୍ରିପୋଜିସନାଲ ଫ୍ରେଜ ନବ, ସିଏ ବି ପ୍ରିପୋଜିସନାଲ ଫ୍ରେଜ ନବ। ତାମାନେ ଏମାନେ ସେମ୍ ପାର୍ଟସ ଅଫ ସ୍ପିଚ କି କଞ୍ଜୁଗେଟ କରିବେ। ଆଚ୍ଛା, ଆମେ ଆମ ଏକ୍ଜାମ୍ପଲ ଗଲେ ପୁରା କ୍ଲିୟର ହେଇଯିବା। ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆପଣ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍ତେ। ଆଜିର ଆଲୋଚନା, ପ୍ରଥମ ଆଲୋଚନାର ବିଷୟ ରହିଛି ନିଦର ନର କହିପାରନ୍ତି, ନାଇଦର ନର ବି କହିପାରନ୍ତି। ଏକ୍ଜାମ୍ପଲ ଗୁଡ଼ିକ ଦେଖିନେବା। ସେ ମଣିଷ ନୁହେଁ କି ସେ ଗାଈ ନୁହେଁ। ଦେଖ, ମୁଁ ଏକ୍ଜାମ୍ପଲ ଗୁଡ଼ିକର କ'ଣ ବିଶେଷତ୍ୱ ରହିଛି, ଏଇ ଏକ୍ଜାମ୍ପଲ ଗୁଡ଼ିକ କ'ଣ ସବୁ ଇମ୍ପୋର୍ଟାନ୍ସ ରଖିଛନ୍ତି, ମୁଁ ସେଇ କଥା ତୁମ ସହିତ ଆଗେ ଆଲୋଚନା କରିବି, ତାପରେ ଏଗୁଡ଼ିକ ନେଇକି ମୁଁ ତୁମ ସହିତ ଅନୁବାଦ କରିବି। ଆଚ୍ଛା, ବର୍ତ୍ତମାନ ସେ ମଣିଷ ନୁହେଁ। ଦେଖ, ସେ ଦିଟା ଷ୍ଟେଟମେଣ୍ଟକୁ ଯୋଡୁଛି, ଆଉ ଗୋଟେ ହେଉଛି ଜାନୁଆର ନୁହେଁ। ଏ ଦିଟା କ'ଣ? ନାଉନ। ଆଚ୍ଛା, ସେ ହେଲା କର୍ତ୍ତା। ଆଚ୍ଛା, ଏ ଦିଟା କିଏ ହବ ତାହେଲେ? ଏଇ ଯୋଉ ନାଉନ ଦିଟା କମ୍ପ୍ଲିମେଣ୍ଟ। ତାହେଲେ ସେଣ୍ଟେନ୍ସର ଦିଟା କମ୍ପ୍ଲିମେଣ୍ଟକୁ ଯୋଡ଼ିଛି, ସବଜେକ୍ଟ ପ୍ଲସ୍ ଭର୍ବ କମ୍ପ୍ଲିମେଣ୍ଟ। ଏଇ ଯୋଉ କମ୍ପ୍ଲିମେଣ୍ଟ ଦିଟାକୁ ଯୋଡ଼ିବ, ଗୋଟେ କମ୍ପ୍ଲିମେଣ୍ଟ ପୂର୍ବରୁ ନେଇଦର ଲଗେଇବ, ଗୋଟେ କମ୍ପ୍ଲିମେଣ୍ଟ ପୂର୍ବରୁ ନର ଲଗେଇବ। ବୁଝିହେଲା? ଦ୍ୱିତୀୟ ଉଦାହରଣଟି ଦେଖ। ଦ୍ୱିତୀୟ ଉଦାହରଣର କ'ଣ ବିଶେଷତ୍ୱ ରହିଛି, ତମେ ତାର ସ୍ୱତନ୍ତ୍ର ଇମ୍ପୋର୍ଟାନ୍ସ କ'ଣ ରହିଛି ତୁମେ ଲକ୍ଷ୍ୟ କର। ଏଠି ଦେଖ, ଭର୍ବକୁ ଯୋଡ଼ିବ, କାନ୍ଦିବି, ହସିବି। ବୁଝିହେଲା? ଆମେ ଏକ୍ଜାମ୍ପଲ ଗୁଡ଼ିକ ବିଭିନ୍ନ ଏଙ୍ଗେଲରୁ ଦେଇଥାଉ ପିଲାଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ପ୍ରଥମରେ କମ୍ପ୍ଲିମେଣ୍ଟକୁ ଯୋଡ଼ିବା ପାଇଁ କହିଦେଲି ଦିଟା ନାଉନ, ଦ୍ୱିତୀୟରେ କହିଦେଲି ଦିଟା ଭର୍ବକୁ ଆମେ କେମିତି ଯୋଡ଼ିବା ନିଦର ନର ସହିତ। ଆଚ୍ଛା, ତୃତୀୟ ଏକ୍ଜାମ୍ପଲଟି ଦେଖ, ଆହୁରି ବଢିଆ ଅଛି। ତୃତୀୟ ଏକ୍ଜାମ୍ପଲରେ କ'ଣ ମୁଁ ରଖିଛି ଜାଣିଛ? କ'ଣ ରଖିଛି? ଦିଟା ସେଣ୍ଟେନ୍ସ ରଖିଛି। ଆଚ୍ଛା, ଏଇ ସେଣ୍ଟେନ୍ସ ଦିଟାକୁ କେମିତି ଯୋଡ଼ିବା? ବାପା ଯିବ ନାହିଁ କି ମା ଯିବ ନାହିଁ, ଏଇ ଦିଟାକୁ ନେଇକି ନିଦର ନର କେମିତି ଯୋଡ଼ିବା? ଆଉ ଗୋଟେ କଥା କହିଦଉଛି, ଯଦି ଆମେ ଯେତେବେଳେ କୌଣସି ସବଜେକ୍ଟକୁ ଯୋଡ଼ିବା, ଇଦର ଅର, ନିଦର ନର ହଉ, not only but also ହଉ, ଏଇ ଯୋଉ ଦ୍ୱିତୀୟ ଯୋଉ ନର ହଉ ଅର ହଉ ଆସିବ, ସେ ନିୟରର ସବଜେକ୍ଟ ସହିତ ସବୁବେଳେ ଏଗ୍ରିମେଣ୍ଟ କରିବ। ମୁଁ ଟ୍ରାନ୍ସଲେସନ କଲାବେଳେ ଆକୁ ଡିଟେଲ କହିଦଉଛି। ଆଚ୍ଛା, ଏବେ ଆସ ଆମେ ଆର ଅନୁବାଦ କରିବା। ଦେଖ, ମୁଁ କ'ଣ ଲେଖିଲି, ତମେ ଭଲ ଭାବରେ ଟିକେ ପଢିନିଅ। ଟ୍ରାନ୍ସଲେସନଟି କେମିତି ହେଲା? ସେ ମଣିଷ ନୁହେଁ। ଆଚ୍ଛା, ସେ ଅଟେ, ହି is, negative ଅର୍ଥରେ ନିଦର ନର ଲାଗିଲା, ନୁହେଁକୁ ପ୍ରକାଶ କଲା, ଗଲା। କୋଉ କୋଉ ଦିଟା ଅଲ୍ଟରନେଟ୍ ଥିଲା? ଗୋଟେ ଥିଲା ମଣିଷ, ଗୋଟେ ଥିଲା ଜାନୁଆର। ତାହେଲେ ଦେଖ, ନିଦର ଲାଗିଲା ମଣିଷ ପୂର୍ବରୁ, ନର ଲାଗିଲା ଜାନୁଆର ପୂର୍ବରୁ। ତାହେଲେ କ'ଣ କଲା? ଦିଟା ସମାନ ପାର୍ଟସ ଅଫ ସ୍ପିଚ କି ଯୋଡ଼ିଲା। ଏଇ ଯୋଉ ନାଉନ୍ ଦିଟା କ'ଣ? ସେଣ୍ଟେନ୍ସର କମ୍ପ୍ଲିମେଣ୍ଟ। ଦିଟା କମ୍ପ୍ଲିମେଣ୍ଟକୁ ଯୋଡ଼ିଲା। ଆଉ ହି is, ସେ ତ ସମାନ ଥିଲା ଉଭୟଙ୍କର। ମୁଁ କାନ୍ଦିବି ନାହିଁ କି ହସିବି ନାହିଁ। ଏଠି କ୍ରିୟା ଦିଟାକୁ ଦେଖ, I will neither ବା neither, I will neither cry nor laugh. ଦେଖ, ଦିଟା ଅଲ୍ଟରନେଟ୍। କିଏ କିଏ ଅଲ୍ଟରନେଟ୍? ଗୋଟେ କ୍ରାଏ ଅଛି, ଗୋଟେ ଲାଫ ଅଛି। ତେଣୁ କ୍ରାଏ ପୂର୍ବରୁ ନିଦର, ଲାଫ ପୂର୍ବରୁ ନର। ତାହେଲେ କ'ଣ ଜାଣୁଛନ୍ତି ଆମେ? ଏମାନେ ସବୁବେଳେ ସମାନ ପଦକୁ ଯୋଡ଼ିବେ। ଇଏ କର୍ତ୍ତା ନେଲେ ସିଏ କର୍ତ୍ତା ନବ, ଇଏ କର୍ମ ନେଲେ ସିଏ କର୍ମ ନବ, ସିଏ ବାକ୍ୟ ପରିପୂରକ ନେଲେ ଇଏ ବାକ୍ୟ ପରିପୂରକ ନବ, ଇଏ ବିଶେଷଣ ନେଲେ ସିଏ ବି ବିଶେଷଣ ନବ। ତୃତୀୟ ବାକ୍ୟକୁ ଆସୁ। ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସକୁ ଆମେ କେମିତି ଦେଖ ଯୋଡ଼ିଲେ। ଆଚ୍ଛା, ଏଇ ଯୋଉ ସେଣ୍ଟେନ୍ସକୁ ଯୋଡ଼ିଲା ବେଳେ ସେଣ୍ଟେନ୍ସର ଯିବା କ୍ରିୟାଟା ଉଭୟଙ୍କ ପାଇଁ ସମାନ ଅଛି। ତେଣୁ ସମାନ କ୍ରିୟାଟା ଆମେ ଥରେ ଲେଖିଦେଲେ, କିନ୍ତୁ କର୍ତ୍ତା ଦିଟା ଅଲଗା ଅଛି। ଦିଟା କର୍ତ୍ତା ଗୋଟେ କ୍ରିୟା କରୁଛନ୍ତି। ନିଦର ଫାଦର ବା ନାଇଦର ଫାଦର ନର ମଦର। ଦେଖିଲ, ନାଇଦର ଯେତେବେଳେ ଫାଦରକୁ କର୍ତ୍ତାକୁ ଯୋଡ଼ିଲା, ନର ସେତେବେଳେ ମଦରକୁ ଯୋଡ଼ିଲା। ଆଉ ଯିବା କ୍ରିୟା ତ ଦିହାଙ୍କେ କରୁଛନ୍ତି, ତାହେଲେ ୱେଣ୍ଟ ଦେୟାର। କ୍ଲିୟର? ଏବେ ଦେଖିବା ଆମର ଆଗ ଉଦାହରଣ କ'ଣ ଅଛି। ଆଗ ଉଦାହରଣ ଆମର ଆସିଗଲା ଇଦର ଅର ବା ଆଇଦର ଅର। ତାହେଲେ ଦିଟାରୁ ଗୋଟେ। ସେମିତି ବି ମଧ୍ୟ ବିଭିନ୍ନ ଟାଇପର ଉଦାହରଣ ଅଛି। ଉଦାହରଣ ଟିକେ ଦେଖ, ନିଜେ ଆଗେ କରିବା ପାଇଁ ଚେଷ୍ଟା କର, ତାପରେ ମୋ ସହିତ ତୁମର ଟ୍ରାନ୍ସଲେସନ ମିଳାଅ। ଆରି ଉପରେ କେମିତି ପ୍ରଶ୍ନ ଆସେ, ପ୍ରଶ୍ନ କଥା ବି ମୁଁ ତୁମକୁ କହିଦେବି। ମୁଁ କିମ୍ବା ସେ ମିଟିଂରେ ଯୋଗ ଦେଲେ ନାହିଁ, ସମାନ ଅଂଶ। ତାହେଲେ ଅଲ୍ଟରନେଟ କିଏ? ମୁଁ ଆଉ ସେ। ଆଚ୍ଛା, ଲେଖିଲା ବେଳେ ଆମେ କେମିତି ଲେଖିବା ସେ କଥା ଦେଖିବା। ଦ୍ୱିତୀୟ ଉଦାହରଣ ଅଛି, ସେ ନୀଳ ରଙ୍ଗ କିମ୍ବା ନାଲି ରଙ୍ଗ ପସନ୍ଦ କରେ ନାହିଁ। ଏଥର ଦେଖ, ନୀଳ ରଙ୍ଗ, ନାଲି ରଙ୍ଗ ଦିଟା ଅଲ୍ଟର ଆସିଲା। ପସନ୍ଦ ହେଲା ଭର୍ବ, ଏ ଭର୍ବର ଅବଜେକ୍ଟ ଦିଟା ଯୋଡ଼ିବ। ତାହେଲେ ପ୍ରଥମ ସେଣ୍ଟେନ୍ସରେ କାହାକୁ ଯୋଡ଼ିବ? ସବଜେକ୍ଟ ଯୋଡ଼ିବ। ଦ୍ୱିତୀୟ ସେଣ୍ଟେନ୍ସରେ କାହାକୁ ଯୋଡ଼ିବ? ଅବଜେକ୍ଟ ଦିଟାକୁ ଯୋଡ଼ିବ ବା ଅବଜେକ୍ଟ ଦିଟାକୁ ମନା, ହଁ, ଅବଜେକ୍ଟ ଦିଟା ଭିତରୁ ବାଛିବ। ପ୍ରଥମ ସେଣ୍ଟେନ୍ସର ସବଜେକ୍ଟ ଦିଟା ଭିତରୁ ଇଦର ଆଉ ଅର ନବ। ତୃତୀୟ ସେଣ୍ଟେନ୍ସ ଦେଖ। ଆଚ୍ଛା, ତୃତୀୟ ସେଣ୍ଟେନ୍ସରେ କ'ଣ ଅଛି ଦେଖ। ତୃତୀୟ ସେଣ୍ଟେନ୍ସରେ ତମେ ପାଇଯିବ, ସେ ଆମ ଘରେ ରହିବ। ଆଚ୍ଛା, ଏଠି ରହିବ ଅଛି, ଏଠି ଯିବ ଅଛି, ଏଠି ମାମୁଁ ଘରକୁ ଅଛି, ଏଠି ଆମ ଘରକୁ ଅଛି। ତାହେଲେ ଟୋଟାଲ ଏତିକି ସହିତ ଯୋଗ ହବ। ଆମ ଘରେ ରହିବ କିମ୍ବା ତା ମାମୁଁ ଘରକୁ ଯିବ। ଆଚ୍ଛା, କିଏ? ତେଜ। ତାହେଲେ ଏଠି ଅଲ୍ଟରନେଟ ଦିଟା କିଏ ଅଛି ନା ଭର୍ବ ପ୍ଲସ ଆଡଭର୍ବ ମିଶିକି ଅଛି, ଏଠି ଭର୍ବ ପ୍ଲସ ଆଡଭର୍ବ ମିଶିକି ଅଛି। ଏଇ ଦିଟା ଅଲ୍ଟରନେଟ ଭିତରୁ ସେ ଯୋଉଟା ଚୁଜ୍ କରିବ। ଆଚ୍ଛା, ଏବେ ତାକୁ ଆମେ ଟ୍ରାନ୍ସଲେସନକୁ ଯିବା। ଆଚ୍ଛା, ଟ୍ରାନ୍ସଲେସନ ଦେଖିବା କେମିତି ହବ। ଦେଖ, either I or he may join in the meeting. ଦେଖ କେମିତି ହେଲା, କାହାକୁ ଯୋଡ଼ିଲା? ମୁଁ ତ ପୂର୍ବରୁ ତ କହିଦେଇଥିଲି, କର୍ତ୍ତା ହି ବି ହେଲା କର୍ତ୍ତା, ଆଇଦର I ଅର୍ ହି। ବେଳେ ବେଳେ ଏଇଠି ବି ଏମିତି ମଧ୍ୟ ଲେଖାଯାଏ, ତୁମେ ଜମା କନଫ୍ୟୁଜରେ ପଡ଼ନା। କେହି କେହି ଲେଖନ୍ତି ଆଇଦର ହି ଅର I. ଆଚ୍ଛା, ତାପରେ ଆଇ ଅନୁଯାୟୀ କ୍ରିୟା ଯିବ। ଧରାଯାଉ ତମର ଏଠି ମେ କ୍ରିୟା ଥିଲା ବୋଲି ଆଇ ସହିତ ମେ ଲାଗିପାରିବ, ହି ସହିତ ମେ ଲାଗିପାରିବ, କାରଣ ମୋଡାଲଟା ସମାନ ରହିବ। ଆଚ୍ଛା, ଯଦି ପ୍ରାଇମେରୀ ଅକ୍ଜୁଲିଆରୀ ଥାନ୍ତା, ଆଚ୍ଛା, ତମେ ଧରାଯାଉ ଆମର ସେଣ୍ଟେନ୍ସଟା ଏମିତି ଧରାଯାଉ କେହି ଲେଖିଲା ଆଇଦର ହି or I. ଆଚ୍ଛା, ଏଇଠି ଅଛି have ଆଉ ହାଜ୍ ଅଛି। କାହାକୁ ତୁମେ ନେଇକି ଲେଖିବ? ଦେଖ, I ଅନୁଯାୟୀ ଏଗ୍ରିମେଣ୍ଟ ହବ। I have, I have, କିନ୍ତୁ ହି ଅନୁଯାୟୀ ହାଜ୍ ହବ ନାହିଁ। ଧରାଯାଉ ଏଇଠି ଅଛି is, ଏଇଠି ଅଛି ଆମେ। କାହା ଅନୁଯାୟୀ କ୍ରିୟା ଯିବ? I ଅନୁଯାୟୀ ଯିବ। ଅର୍ଥାତ୍ କ୍ରିୟାର ଯିଏ ନିକଟତର କର୍ତ୍ତା, ସେ ନିକଟତର କର୍ତ୍ତା ଅନୁଯାୟୀ ଭର୍ବଟି ସବୁବେଳେ ଏଗ୍ରି ହବ। ଆଉ ଗୋଟିଏ ଦ୍ୱିତୀୟ ନିୟମ ଗୋଟେ ମନେ ରଖିଥ। ଦ୍ୱିତୀୟ ନିୟମଟି କହନ୍ତି 231 ନିୟମ। ଏ 231 ନିୟମ କ'ଣ? ଧରାଯାଉ କୌଣସି ସେଣ୍ଟେନ୍ସରେ ମୁଁ, ତୁମେ କିମ୍ବା ସେ, ଏଇ ତିନି ଜଣ ଅଛି। ମୁଁ ଅଛି, ତୁମେ ଅଛି, ସେ ଅଛି। ଅର୍ଥାତ୍ ଫାର୍ଷ୍ଟ ପର୍ସନ ଅଛି, ସେକେଣ୍ଡ ପର୍ସନ ଅଛି, ଥାର୍ଡ ପର୍ସନ ଅଛି। ତାହେଲେ ଆଗେ କାହାକୁ ଲେଖିବ? 231। ଆଗେ ସେକେଣ୍ଡ ପର୍ସନ ଲେଖିବ, ତାପରେ ଥାର୍ଡ ପର୍ସନ ଲେଖିବ, ତାପରେ ଫାର୍ଷ୍ଟ ପର୍ସନ ଲେଖିକି କ୍ରିୟା ଦବ। ଆଉ ଏ କଞ୍ଜକ୍ସନ କ୍ଷେତ୍ରରେ, ଆଚ୍ଛା, ବର୍ତ୍ତମାନ ଯିଏ ସବଜେକ୍ଟର ନିୟରର ଥିବ, ଅର୍ଥାତ୍ ମେ ପାଖକୁ ହି ଥିଲା, ହି ମେ। ଯଦି ମେ ବଦଳରେ କି have ଥାନ୍ତା, ହି ହାଜ୍ ହେଇଥାନ୍ତା। ଯଦି ମେ ବଦଳରେ ଯେ କି is, ଆମ, ଆର୍ ଥାନ୍ତା, ହି ସହିତ is ଲାଗିଥାନ୍ତା। କ୍ଲିୟର ହେଲା? ଦ୍ୱିତୀୟ ଟ୍ରାନ୍ସଲେସନ ଦେଖ। ଦ୍ୱିତୀୟ ଟ୍ରାନ୍ସଲେସନ ହଉଛି He will choose either blue color or red color. ଏଇ ଯୋଉ ଦ୍ୱିତୀୟ ଟ୍ରାନ୍ସଲେସନଟି ଆମେ ଦେଖିବା, ସେ ବ୍ଲୁ ଚୁଜ୍ କରିବ କିମ୍ବା ରେଡ୍ ଚୁଜ୍ କରିବ। ଆଚ୍ଛା, ଏଇ ପସନ୍ଦ କରିବ, ପସନ୍ଦ କରିବାର ଅବଜେକ୍ଟ କିଏ କିଏ ନା ବ୍ଲୁ କଲର ଆଉ ରେଡ୍ କଲର, ସେଇ ଦିଟାକୁ ନେଇକି ଯୋଡ଼ିଲା, ଆଇଦର ବ୍ଲୁ ଅର ରେଡ୍। ଆଚ୍ଛା, ତୃତୀୟ ଦେଖିବା translation. He will either stay in your house. ଦେଖିଲ, ମୁଁ କହିଥିଲି କ'ଣ ଥିଲା ନା ଭର୍ବ ସହିତ ଆଡଭର୍ବ ଫ୍ରେଜ ମିଶିକି ଏଇ ଦିଟା ଅଲ୍ଟରନେଟ୍ ତିଆରି କରୁଥିଲା। ସେ ଏଠି ରହିବ କିମ୍ବା ସେଠିକି ଯିବ। ଷ୍ଟେ କ୍ରିୟା ସହିତ ଆଡଭର୍ବ, କ୍ରିୟା ସହିତ adverb plus go to his uncle's house. ଆଚ୍ଛା, ସେ କୋଉଠି ରହିବ ନା ଇନ୍ ଆୱାର ହାଉସ୍ ରହିବ କିମ୍ବା go to his uncle's house ରହିବ। ଏଇ ଦିଟା ଅଲ୍ଟରନେଟ୍ ଥିଲା। ତାହେଲେ ସବୁବେଳେ ତମେ ଅଲ୍ଟରନେଟ୍ ଦୁଇଟି ଯୋଡ଼ିବ। ସେ ଅଲ୍ଟରନେଟ୍ ଦିଟା ଯାହା ବି ହେଇପାରେ। ତାପରେ ଦେଖିବା not only but also. Not only but ଅଲସୋର ଉଦାହରଣ ତ ମୁଁ କହୁଛି ତ, ଉଦାହରଣ ଗୁଡାକ ବିଭିନ୍ନ ଏଙ୍ଗେଲରୁ ଆମେ ନେଉଛୁ ଡାଉଟ କ୍ଲିୟର କରିବା ପାଇଁ। ଆଚ୍ଛା, ଏବେ ଦେଖ, ସେ କେବଳ ସୁନ୍ଦର ନୁହେଁ, ମେଧାବୀ ମଧ୍ୟ। ତାହେଲେ ଗୋଟେ ସୁନ୍ଦର ଆଉ ଗୋଟେ ମେଧାବୀ। ତାହେଲେ ଏଇଟା କ'ଣ ନା ଏଇଟା ଅଧିକ ଷ୍ଟ୍ରେସ୍ ଦଉଛି ବା ଏଇଟାକୁ ସରପ୍ରାଇଜିୟସ୍ କରୁଛି। ସେ ସୁନ୍ଦର ସହିତ ମେଧାବୀ ମଧ୍ୟ, ଏଇଆ ସେ କହିବାକୁ ଚାହୁଁଛି। ତାହେଲେ ଏଇ ଦିଟାକୁ ଆମେ ଯୋଡ଼ିବା। ଆଚ୍ଛା, ଦ୍ୱିତୀୟ ବାକ୍ୟ, ସେ ମୋ ସାଙ୍ଗ କେବଳ ଗାଳି କଲା ନାହିଁ, ମତେ ତଡ଼ିଦେଲା ମଧ୍ୟ। ତାହେଲେ ଏଠି ଦେଖ, କ୍ରିୟା ଦିଟା ଯୋଡ଼ିବ, ଗାଳି ଆଉ ତାଙ୍କ ଘରୁ ତଡ଼ିଦେବା, ଏ ଦିଟା ଯୋଡ଼ି ହବ, ଭର୍ବ ଦିଟା ଯୋଡ଼ି ହବ। ଆଚ୍ଛା, ତୃତୀୟ ବାକ୍ୟରେ କ'ଣ ରହିଲା? ତୃତୀୟ ବାକ୍ୟରେ ରହିଲା, ସେ କେବଳ ସେ ନୁହେଁ, ତା ପିଲାମାନେ ମଧ୍ୟ। କର୍ତ୍ତା ଦିଟାକୁ ଯୋଡ଼ିବ। ଆସ, ଆମେ କେମିତି ଯୋଡ଼ିବା? ଆଚ୍ଛା, ଏବେ ଦେଖିବା। He is not only beautiful but also intelligent. ସେ ଦେଖ, କମ୍ପ୍ଲିମେଣ୍ଟ ଦିଟା ଯୋଡ଼ିଲା। କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ ବା ଯିଏ ଆଡଜେକ୍ଟିଭ ଆକାରରେ ଅଛି, ଯୋଡ଼ିଲା। ଆଚ୍ଛା, ସେ ଥରେ ଥିଲା, ଏତିକି କମନ ଥିଲା, କମନ ଅଂଶ ଆଗେ ରହିଲା। ମୋ ସାଙ୍ଗ ମତେ ଗାଳି କଲା ନାହିଁ, ତଡ଼ିଦେଲା ମଧ୍ୟ। ଦେଖ, ମୁଁ ଲେଖିଲି ମାଇ ଫ୍ରେଣ୍ଡ। ଆଚ୍ଛା, କୋଉଟା ଗାଳି କରିବା? ଗାଳି କରିବା ପୂର୍ବରୁ କ'ଣ ଲେଖିଲି? Not only, ଆଚ୍ଛା, me but also drove out home. ଦ୍ୱିତୀୟ କ୍ରିୟା ଯୋଡ଼ିଲା ବଟ୍ ଅଲସୋ ପୂର୍ବରୁ। ଦେଖ, ମୁଁ ସବୁବେଳେ କହୁଛି, ଏଇ ଯୋଉ ଡ୍ରୋଭ୍ ଆଉଟ୍, ଡ୍ରାଇଭ୍ ଆଉଟ୍, ଏଇ ଯୋଉ କ୍ରିୟାଟା ରହିଛି, ସେ କାହା ଅନୁଯାୟୀ ଏଗ୍ରି କରିବ ଜାଣିଛ? ଏଇ ମି ଅନୁଯାୟୀ ଏଗ୍ରିମେଣ୍ଟ କରିବ, ନିୟମ ବଦଳେଇବ, କିନ୍ତୁ ମାଇ ଫ୍ରେଣ୍ଡ ଅନୁଯାୟୀ ହବ ନାହିଁ।
ଧରାଯାଉ ତମର ଏଇଠି ଡ୍ରୋଭ ବଦଳରେ ଯଦି ଏଇଠି ଥାନ୍ତା ହାଜ୍ ଡ୍ରିଭିନ୍, ଆଉ ଗୋଟେ ଥାନ୍ତା have driven, ତମେ କ'ଣ କରିଥାନ୍ତ ତାହେଲେ? ମାଇ ସରି, ମୁଁ ଟିକେ କ୍ଲିୟର କରିଦିଏ। ଏଇଠି ଟିକେ ମୁଁ ଭୁଲ କହିଦେଲି, ଏଠି ଟିକେ କ୍ଲିୟର କରିଦଉଛି। ଆଚ୍ଛା, କାହା ଅନୁଯାୟୀ ହବ? ଏଠି ଯେହେତୁ କ୍ରିୟା ଅନୁଯାୟୀ ଯୋଡ଼ିଛି, କ୍ରିୟାକୁ କ୍ରିୟା ଯୋଡ଼ିଛି, ଏଠି ସବଜେକ୍ଟ ଅନୁଯାୟୀ ଏଗ୍ରିମେଣ୍ଟ ହଉନାହିଁ, ମାଇ ଫ୍ରେଣ୍ଡ ଅନୁଯାୟୀ ହଉନାହିଁ ଏଠି। ତେଣୁ କ'ଣ, ଯେହେତୁ କ୍ରିୟା ଦିଟା ଯୋଡ଼ି ହେଇଛି, ଏଠି ସବଜେକ୍ଟ କଥା ଭୁଲିଯାଅ। ଯୋଉଠି ଦିଟା ସବଜେକ୍ଟ ଥିବ, ସେଇଠି କେମିତି ଯୋଡ଼ି ହବ ମୁଁ କହିଦଉଛି। ତୃତୀୟ ଶେଷ ଉଦାହରଣକୁ ଆସ। ଶେଷ ଉଦାହରଣରେ ଏଇଟା କ୍ଲିୟର କରିଦଉଛି, ଉପରେ ଠିକ ଅଛି। ଆଚ୍ଛା, ଏଇଠି ଦେଖ, not only ହି କର୍ତ୍ତା, ଆଚ୍ଛା, ବଟ୍ ଅଲସୋ ହର ଚିଲଡ୍ରେନ୍, ଇଏ ଗୋଟେ କର୍ତ୍ତା। ଏଇ ଦିଟା କର୍ତ୍ତା not only but also ଯୋଡ଼ିଲେ। ଆଚ୍ଛା, କ୍ରିୟା ଆସିଲା କି ଇଏ do not eat, do not eat। ଆଚ୍ଛା, ଏଇଠି କେମିତି ଏଗ୍ରିମେଣ୍ଟ ହୁଏ? ଏଇଟା ପରୀକ୍ଷାରେ ବହୁତ ସମୟ ପରୀକ୍ଷାରେ ପଡ଼େ, ପିଲା ଏଇଠି ଭୁଲ କରନ୍ତି। ଧରାଯାଉ ଏଇଠି ତମକୁ ଅପସନ ପଚାରିଥିବ ଡଜ not, do not, ଗୋଟେ ହାଜ not କିମ୍ବା have not, ଏମିତି ଧରାଯାଉ ପଚାରିଛି। ଆଚ୍ଛା, ଏଇ ଯୋଉ ହର ଚିଲଡ୍ରେନ୍, ଧରାଯାଉ ଏଇ ହର ଚିଲଡ୍ରେନ୍ ଜାଗାଟାକୁ ଚେଞ୍ଜ କରିଦେଇକି ସେ ହର ଚାଇଲ୍ଡ କରିଦବ। ଆଚ୍ଛା, ଚାଇଲ୍ଡଟା ଏକ ନମ୍ବର, ଏକ ବଚନ, ବହୁ ବଚନ? ଏକ ବଚନ ହେଇଗଲା। ଆଚ୍ଛା, do not ଲାଗିବ ନା ଡଜ not ଲାଗିବ? ଦେଖ, do not ଭୁଲ ହେଇଗଲା। ଲାଗିବ କଣ? ଚାଇଲ୍ଡ ଥିଲେ ଡଜ not. ଆଚ୍ଛା, ଯଦି ଚାଇଲ୍ଡ ବି ରଖିଥିବ, ଯଦି ପ୍ରେଜେଣ୍ଟ ପରଫେକ୍ଟ ବୁଝାଇଥିବ, ଆପଣ ହାଜ not ଲେଖିବେ ନା have not ଲେଖିବେ? ତାହେଲେ ହାଜ not ଲେଖିବେ, କାରଣ ଚାଇଲ୍ଡ ଅନୁଯାୟୀ ଏଗ୍ରି ହବ। ଯଦି ଚାଇଲ୍ଡ ବଦଳିଲେ, ଧରାଯାଉ ଏଇଠି ଆଇ ଥିବ, ଧରାଯାଉ ଚାଇଲ୍ଡ ନାହିଁ, ଏଇଠି ଆଇ ଅଛି, ହେଲା କି? ବଟ୍ ଅଲସୋ I, I ପାଖରେ କଣ ଲାଗିବ? Have ଲାଗିବ ନା ହାଜ ଲାଗିବ? ଆଇ ପାଖରେ have ଲାଗିବ। ମନେ ରହିଲା? ତାହେଲେ ଯିଏ ନିୟରର ସବଜେକ୍ଟ ଯୋଉ ରହୁଛି, ସେ ନିୟରର ସବଜେକ୍ଟ ଅନୁଯାୟୀ ଭର୍ବଟି ଏଗ୍ରି ହବ, ଯେତେବେଳେ କଣ ନା ଦିଟା କର୍ତ୍ତା ଅଲ୍ଟରନେଟ ରହିବେ। ଯିବା ଏବେ, ଆମର ଶେଷ ଉଦାହରଣ ଅଛି ଲେଟ୍ ଏଲୋନ୍। ଆଚ୍ଛା, ଦେଖିବା କଣ ଅଛି। ତାର ସାଇକେଲ ନାହିଁ, କାର କଥା ଛାଡ଼। ଆଚ୍ଛା, ଯାହାର ସାଇକେଲ ନାହିଁ ତାର କାର ଥିବ କି? ଅସମ୍ଭବ କଥା। ତାହେଲେ ଦ୍ୱିତୀୟ ନେଗେଟିଭିଟି କନକ୍ଲୁଜନ ନେବା। ଏଇଟା କନକ୍ଲୁଜନ ନେଉଛୁ, ଏଇଟା ଆପେ ବି ନେଗେଟିଭ ହେଇଯାଉଛି, ମୋର ନେଗେଟିଭ। ଆଚ୍ଛା, ସେମିତି ଦ୍ୱିତୀୟ ଉଦାହରଣ ନବା। ମିତା ପାଣି ଗ୍ଲାସଟେ ଦେଲା ନାହିଁ, ପୁଣି ମିଲ୍। ଆଚ୍ଛା, ପ୍ରଥମରେ ଯେତେବେଳେ ଅଛି ଯେ କି ଏଠି ଯେତେବେଳେ ସାଇକେଲ ଆଉ କାର କଥା କହୁଛି, ଦ୍ୱିତୀୟରେ ସେ ଦେଲା ନାହିଁ। କଣ ଦେଲା ନାହିଁ ନା ଅବଜେକ୍ଟ। ଏଠି ଦିଟା ଅବଜେକ୍ଟ ଅଛି, ଗୋଟେ ପାଣି ଗ୍ଲାସ ଅବଜେକ୍ଟ ଅଛି, ଗୋଟେ ମିଲି ଅବଜେକ୍ଟ ଅଛି। ତାହେଲେ ଏଇ ଦିଟା ଅଲ୍ଟରନେଟ ରହିଲା। ଆଚ୍ଛା, ତୃତୀୟ ବାକ୍ୟ ଦେଖିବା। ସେ ମତେ ଅନାଇଲା ନାହିଁ, କଥା କହିବା ତ ଦୂର। ଆଚ୍ଛା, ଏଠି ଏ ଦିଟା ଘଟଣା ଘଟୁ ନାହିଁ। ଏଠି କ୍ରିୟା ଦିଟା ରହିଲା, ଭର୍ବ ଦିଟା। ଦେଖିଲ ତ, ମୁଁ ତିନିଟା ବାକ୍ୟ ନେଇଛି, ତିନି ପ୍ରକାର ଜିନିଷ ରଖିଛି। ଆଚ୍ଛା, ଏଗୁଡ଼ିକ ଆମେ ଟ୍ରାନ୍ସଲେସନ କରିବା। ଲେଟ୍ ଏଲୋନ୍ ନୂଆ ଫ୍ରେଜଟିଏ ଶିଖିତା, ବହୁତ ପୁରୁଣା ୟୁଜ୍ ବି ରହିଥିଲା। ଆଚ୍ଛା, he does not have a, ଆଚ୍ଛା, ତାର କଣ ନାହିଁ? He does not have a bicycle, ଗୋଟେ ଅଲ୍ଟରନେଟ୍ ବାଇସାଇକେଲ, ବାଇସାଇକେଲ ନାହିଁ, ଲେଟ୍ ଏଲୋନ୍ କାର୍, ଅର୍ଥାତ କାର କଥା ଛାଡ଼। ଆଚ୍ଛା, ସେମିତି ଦ୍ୱିତୀୟକୁ ଆସ ଦେଖିବା। ମିତା ପାଣି ଗ୍ଲାସଟେ ଦେଲା ନାହିଁ, ପୁଣି ମିଲି। ଆଚ୍ଛା, ପାଣି ଗ୍ଲାସଟେ ଦେଲା ନାହିଁ ପାଷ୍ଟ ଟେନ୍ସ ନୁହେଁ କି? ଆଚ୍ଛା, ଯଦି ପାଷ୍ଟ ଟେନ୍ସ ହେଲା, ଦେଖ କେମିତି ଲେଖା ହେଇଛି, Mita did not give a glass of water ଗଲା, ଲେଟ୍ ଏଲୋନ୍ ମିଲ୍। ତାହେଲେ ଯୋଉଟା ସମ୍ଭବ ନୁହେଁ, ସେଇଟାକୁ ଆମେ ଲେଟ୍ ଏଲୋନ୍ ଲଗାଉଛନ୍ତି। ଲେଟ୍ ଏଲୋନ୍ ପ୍ଲସ୍ ସେଇଟା। ଯଦି ବି ଖାଲି କ୍ରିୟାଟା ଥାଏ, ଖାଲି ବି କ୍ରିୟା ଲେଖିବେ, କ୍ରିୟାର ଫର୍ମ କିଛି ଚେଞ୍ଜ ହେବ ନାହିଁ। ସେ ମତେ ଅନାଇଲା ନାହିଁ, କହିବା କଥା କହିବା ତ ଦୂର। ଦେଖ, ଆର ଟ୍ରାନ୍ସଲେସନ କେମିତି ହବ? He did not look at me. ଦେଖ, ଏଇଠି ଦିଟା ଭର୍ବକୁ ମନା କରିଛି। He did not look at me, ଗୋଟେ ଲୁକ୍ ଥିଲା, ଆଉ ଗୋଟେ କଥା କହିବା ଥିଲା, ଟକ୍ ଥିଲା, ତାହେଲେ ଦ୍ୱିତୀୟ ଟକ୍ଟା ସମ୍ଭବ ନୁହେଁ କନକ୍ଲୁଜନ ନେଲେ। ତାହେଲେ ଦ୍ୱିତୀୟ ଲେଟ୍ ଏଲୋନ୍ ଟକ୍। ତାହେଲେ ଟକ୍ର କୌଣସି ଫର୍ମ ନୁହେଁ, ଟକ୍ଟା କେବଳ ବେସ୍ ଫର୍ମରେ ରହୁଛି। ଏ ପର୍ଯ୍ୟନ୍ତ ଆମର ବିଭିନ୍ନ କଞ୍ଜକ୍ସନ ଉପରେ ଆଲୋଚନା ଥିଲା। ଯଦି ଆମ ଚ୍ୟାନେଲ ଲାଇକ୍ ଲାଗୁଛି, ଏହି ପ୍ରକାର ଭିଡ଼ିଓ ପାଇବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ କେଶବ ପରିଡ଼ା ଆପଣମାନଙ୍କ ନିକଟରୁ ବିଦାୟ ନେଉଛି। ପୁଣି ଏକ ନୂତନ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଧନ୍ୟବାଦ।